ହିଁ ରାଜମା ମସଲା ବନେଇକି ତିଆରି କରେ ଆଉ ବହୁତ ଟେଷ୍ଟି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରେ ପୁଣି ଥରେ। ତ ଏବେ ବାଜିଛି ସନ୍ଧ୍ୟା 7:30 ଖଣ୍ଡେ ହେଇଗଲାଣି। ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ଆଜି ହେଉଛି ସଟରଡେ ଆଉ ମୁଁ ଟିକେ ନେଲ୍ ପଲିସ୍ ଆଜି ଲଗାଉଛି। ବହୁତ ଦିନ ପରେ ନେଲ୍ ପଲିସ୍କୁ ଛଡ଼େଇଲି ଆଉ ଲଗେଇଲି। ଟାଇମ୍ ହିଁ ହେଉନି, କ'ଣ ପାଇଁ ଜାଣିନି। ଖରା ଦିନରେ ବି ଟାଇମ୍ ହେଉନି, ଏତେ ବଡ଼ ଦିନ ହେଇକି ତ ଶୀତ ଦିନର ଅବସ୍ଥା କ'ଣ ହେବ କେଜାଣି। ତ ଆଜି ଆମ ଘର ନା 3-4 ଦିନ ହେଲା ପରିବା କିଛି ବି ନାହିଁ, ତ ଆମେ ମଟର, ସୋଲା, ରାଜମା ଏସବୁ ଖାଇକିନା ରହିଛୁ। ଆଜି ମୁଁ ରାଜମା ଚାଉଳର ରେସିପି ସେୟାର କରିବି ପଞ୍ଜାବୀ ଷ୍ଟାଇଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ରାଜମାର ମସଲା ମୁଁ ନିଜେ ବନାଏ। ଆପଣମାନେ ଯଦି ରେଡ଼ିମେଡ଼୍ ମସଲା ୟୁଜ୍ କରିବେ, ଯେତିକି ଟେଷ୍ଟି ନ ହେବ, ନିଜେ ଏଇ ମସଲାଟା ଥରେ ବନାନ୍ତୁ, ଦେଖିବେ ମାନେ ଟେଷ୍ଟି ହେଇଯିବ ପୁରା, ବହୁତ ହି ବଢ଼ିଆ ଟେଷ୍ଟି ହେବ। ଏବେ ମୁଁ କ'ଣ କରୁଛି, କଡ଼େଇ ଗରମ ହେଇସାରିଲା ପରେ 4ଟା ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି, ଗୋଟା ଧନିଆ ନେଇଛି, 2ଟା ତେଜପତ୍ର ନେଇଛି ଆଉ କିଛି ଜିରା ନେଇଛି। ଆକୁ ଏବେ ଡ୍ରାଏ ରୋଷ୍ଟ କରିକି ଭାଜିଦେବା ଲୋ ଫ୍ଲେମ୍ରେ, ଯେତେ ପର୍ଯ୍ୟନ୍ତ ଆର ଟିକେ ଟିକେ ସ୍ମେଲ୍ ନ ଆସିଛି। ସ୍ମେଲ୍ ଆସିଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ପାଉଡ଼ର ବନେଇଦେବା। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ବନେଇକି ପର ପାଇଁ ରଖିବାକୁ ଚାହୁଁଛନ୍ତି, ବଟ୍ ରଖନ୍ତୁନି, ମୁଁ ସଜେଷ୍ଟ କରିବି ସାଙ୍ଗେ ସାଙ୍ଗେ ବନେଇଲେ ହିଁ ଆର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ଯେହେତୁ ଅଳ୍ପ ମସଲା ବନେଇଛି, ଅଳ୍ପ ମସଲା ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ହୁଏନି ସହଜେ, ଜାଣିଥିବେ। ତ ସେଥିପାଇଁ ମୁଁ ଟମାଟୋ ପ୍ୟୁରି ସହିତ ଏ ମସଲାକୁ ଗ୍ରାଇଣ୍ଡ କରିଦେବି, ତ ଇଜିଲି ହେଇଯିବ। ଆପଣମାନେ ବି ଏ ଟ୍ରିକ୍ ୟୁଜ୍ କରନ୍ତୁ। ଲୋ ଫ୍ଲେମ୍ରେ ହିଁ ମସଲାକୁ ଭାଜିବେ, ନହେଲେ ପୋଡ଼ିଗଲେ ମସଲାର ଟେଷ୍ଟ ବହୁତ ଖରାପ ହେଇଯିବ। ଆଣ୍ଡ ଏଇଠି ଦେଖନ୍ତୁ, ମୋର ମସଲା ଭାଜି ହେଇ ଆସିଲାଣି। ତ ଆକୁ ମୁଁ ଥଣ୍ଡା ହେବାକୁ ଛାଡ଼ିଦେବି। ସାଇଡ଼୍ରେ ରାଜମାକୁ ବି ମୁଁ ପ୍ରେସର୍ କୁକର୍ରେ ଧୋଇକି ଭଲ ଭାବରେ କ୍ଲିନ୍ କରିକି ସିଝେଇ ଦେଇଛି। ଏଇଠୁ ଚାରି ପାଞ୍ଚ, 4ରୁ 5ଟା ସିଟି ଦେଲା ପରେ ଆମେ ରାଜମାକୁ କାଢ଼ିବା। ଆଣ୍ଡ ଏଇଠି ପ୍ରିପାରେସନ୍ କରିଦେବା ଆମେ ଯାହା ଯାହା ଦରକାର। ତ ଏଇଠି ମୁଁ ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି ଆମର ରୋଷ୍ଟ କରିଥିବା ମସଲା। ମସଲା ସହିତ ଏଇଠି ମୁଁ 2ଟା ଟମାଟର ନେଇଛି। 2ଟା ଟମାଟରକୁ ଆମେ ଆ ସହିତ ପ୍ୟୁରି କରିଦେବା। ଆଣ୍ଡ ଏଇଠି ଦେଖନ୍ତୁ, ଆମର ପ୍ୟୁରି ବିଲକୁଲ ରେଡ଼ି। ଏମିତି କନସିଷ୍ଟେନ୍ସିରେ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନିଯାଇଛି। ଏବେ ଆମେ ଷ୍ଟାର୍ଟ କରିବା। ଆମର ରାଜମାଟା ସିଝି ଯାଇଛି। ସିଝିଲା ପରେ ଆପଣ ତାକୁ ସେମିତି ହିଁ ଛାଡ଼ି ଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ପ୍ରେସର କୁକର୍ ଗ୍ୟାସ୍ ଆପେ ଆପେ ନ ଯାଇଛି। ଆପେ ଆପେ ଯାଇସାରିଲା ପରେ ଯାଇକି ଆପଣ ରାଜମାକୁ କାଢ଼ିବେ, କାରଣ ରାଜମା ସିଝିବାକୁ ବହୁତ ଟାଇମ୍ ନିଏ। ଆଉ ମୁଁ ପ୍ରାୟ କାଲି ରାତିରୁ, ମାନେ 24 ଆୱାର ବତୁରେଇ ସାରିଲା ପରେ କି ମୋ ରାଜମାରେ କିଛି ପ୍ରୋବ୍ଲେମ୍ ଅଛି ମୁଁ ଜାଣିନି, ବଟ୍ ବହୁତ ଟାଇମ୍ ନିଏ ମୋର ଏଇ ରାଜମାଟା। ଦେଖନ୍ତୁ, ଏଇଠି ମୁଁ ଚିପିକି ଦେଖାଉଛି। ଯେତେ ପର୍ଯ୍ୟନ୍ତ ଆପଣ ହାତରେ ଚିପୁଥିବେ ନା, ସେ ଭାଙ୍ଗିଯିବ, ତାହେଲେ ଜାଣିବେ ରାଜମାଟା ଭଲ ଭାବରେ କୁକ୍ ହେଇଛି। ନହେଲେ ଟିକେ ଟିକେ ଟାଣ ରହିଗଲେ ରାଜମାର ଟେଷ୍ଟ ଖରାପ ହେଇଯିବ, ଭଲ ଲାଗିବନି ବିଲକୁଲ ଖାଇବାକୁ। ତ ଏବେ ଦେଖନ୍ତୁ, କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଥିରେ ସୋରିଷ ତେଲ ନେଇଛି। ରାଜମା ଚାଉଳ ଯେତେବେଳେ ବି ବନାଉଛନ୍ତି, ସୋରିଷ ତେଲରେ ବନାନ୍ତୁ, ରାଜମାଟା ବହୁତ ଟେଷ୍ଟି ଲାଗିବ। ଟିକେ ଅଧିକ କ୍ୱାଣ୍ଟିଟିର ମୁଁ ଏଇଠି ତେଲ ନେଇଛି, ପ୍ରାୟ 4 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ କିଛି ଗୋଟା ମସଲା ପକାଇବା। ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଯାହା ବି ଅଛି ଆପଣଙ୍କ ପାଖରେ, ଆଉ ହାଫ୍ ଟି ସ୍ପୁନ୍ ଭଳିଆ ଜିରା ପକାଇଦେବା। ତାକୁ କିଛି ସମୟ ଭାଜିବା, ତା'ର ଫ୍ଲେଭର୍ ଆସିବା ଯାଏ। ତାପରେ ଆମେ ଏଥିରେ ଚପ୍ କରିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଅଛି, ଛୋଟ ସାଇଜ୍ର 2ଟା ନେଇଯାଆନ୍ତୁ। ତାକୁ ଭଲ ଭାବରେ ଚପ୍ କରିଦିଅନ୍ତୁ। ତ ଏଇଠି ଚପ୍ କରିକି ରଖିଥିବା ବଡ଼ ସାଇଜ୍ର ପିଆଜକୁ ମୁଁ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ଏବେ ଆମେ ପିଆଜକୁ ଭାଜିବା। ଯେତେ ପର୍ଯ୍ୟନ୍ତ ପିଆଜଟା ଭଲ ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବାନି। ଯଦି ଆପଣଙ୍କ ପାଖରେ ଅଦା ରସୁଣର ପେଷ୍ଟ ବି ନାହିଁ, ଆପଣଙ୍କ ପାଖରେ ଅଦା ଆଉ ରସୁଣକୁ ଛେଚା ରଖିଥିବେ ନା, ସେ ଆହୁରି ବି ଟେଷ୍ଟ ଦିଏ। ମୋ ପାଖରେ ଆକ୍ଚୁଆଲି ଛେଚାଟା ନାହିଁ। ପଥୁରୀର ଯେଉଁ ଛେଚା, ସେଇଟା ଥିଲେ ବଢ଼ିଆ ସେ ଛେଚି ହୁଏ, ଆଉ ଛେଚାରେ କଲେ ଆର ଟେଷ୍ଟ ଆହୁରି ବି ଡବଲ୍ ହେଇଯିବ। ତ ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଅଦା ରସୁଣର ପେଷ୍ଟ ବା ଅଦା ରସୁଣର ଛେଚା ଆଡ଼୍ କରିବା। ତ ପିଆଜ ଭଲ ଭାବରେ ଭାଜି ସାରିଲା ପରେ ମୁଁ 3 ଟେବୁଲ୍ ସ୍ପୁନ୍ ଏଇଠି ଅଦା ରସୁଣର ପେଷ୍ଟ ଆଉ ସବୁ ପ୍ରକାର ଶୁଖିଲା ମସଲାକୁ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା ଆଉ ଲିଡ଼୍ ବନ୍ଦ କରିକି ଆକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା, ଯେତେ ପର୍ଯ୍ୟନ୍ତ ତେଲ ନ ଉଠି ଆସିଛି, ମସଲାର କଞ୍ଚା ସ୍ମେଲ୍ ନ ଯାଇଛି। ଯଦି ମସଲାର କଞ୍ଚା ସ୍ମେଲ୍ ଟିକେ ବି ରହିଯାଏ ନା, ତରକାରୀ ବହୁତ ଖରାପ ଲାଗେ, ବିଲକୁଲ ଖାଇବାକୁ ମନ ହୁଏନି। ସ୍ପେଶାଲି ରାଜମାଟା ଏମିତି ହୁଏ। ତ ଭଲ ଭାବରେ ମସଲାକୁ କଷିବାକୁ ଦେବା।
ତ 2-3 ମିନିଟ୍ ପରେ ଏଇଠି ମସଲା ଟିକେ କଷି ହେଇ ଆସିଛି। ଗୋଟେ ଛୋଟ ସାଇଜ୍ର ଟମାଟର ମୁଁ ଏଇଠି କାଟିକି ଆଡ଼୍ କରିଛି। ପୂର୍ବରୁ ମୁଁ 2ଟା ଛୋଟ ସାଇଜ୍ର ଟମାଟରକୁ ପ୍ୟୁରି କରିଥିଲି। ଯଦି ଆପଣ ବଡ଼ ସାଇଜ୍ର ନେଉଛନ୍ତି, ତାହେଲେ ଗୋଟେ ଟମାଟର ପ୍ୟୁରି କରନ୍ତୁ ଆଉ ଗୋଟେ ଛୋଟ ସାଇଜ୍ର ଟମାଟର କୁ ତରକାରୀରେ ପକାନ୍ତୁ। ଏବେ ଆମେ ଆଉ 2 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା ଟମାଟୋ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ଟମାଟର ବି ଆମର ସିଝି ଯାଇଛି, ମସଲାର ରଙ୍ଗ ବି ଚେଞ୍ଜ ହେଇଯାଇଛି, ତେଲ ଉପରକୁ ଉଠିବାକୁ ଷ୍ଟାର୍ଟ ହେଲାଣି। ତ ମସଲା ଭଲ ଭଲ ଭାବରେ କୁକ୍ ହେଇ ଆସିଲାଣି। ତ ଟମାଟର ବି ସିଝି ଯାଇଛି। ତ ଏଇଠି ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ଗୋଟା ମସଲାର ଆଉ ଟମାଟରର, ସେ ପେଷ୍ଟକୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ମନେ ରଖିବେ, ଆମେ ଲୁଣ ଆଡ଼୍ କରିକି ରାଜମାକୁ ସିଝେଇଥିବା, ତ ଆପଣଙ୍କ ସ୍ୱାଦ ଅନୁସାରେ ଏଥିରେ ଲୁଣ ବି ଆଡ଼୍ କରିଦିଅନ୍ତୁ। ଆଉ ଭଲ ଭାବରେ ମିକ୍ସ କରିକି ଯଦି ପାରୁଛନ୍ତି ହାଫ୍ କପ୍ ଅଫ୍ ପାଣି ଦେଇକି ଏଥିରେ ଲିଡ଼୍ ବନ୍ଦ କରିକି ଛାଡ଼ି ଦିଅନ୍ତୁ କିଛି ସମୟ। ତାପରେ ଆପଣ ରାଜମାକୁ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ମସଲାର କଞ୍ଚା ସ୍ମେଲ୍ ନ ଯାଇଥିବ। ମୋର ଏଇଠି ପଳେଇଥିଲା, ତ ମୁଁ ଯାହା ବି ସିଝେଇକି ରଖିଥିଲି ରାଜମା ସବୁକୁ ଏଇଠି ଆଡ଼୍ କରିଦେଉଛି। ମୁଁ ଏଇଠି ରେଡ଼୍ କଲର୍ର ରାଜମାଟା ନେଇଛି। ଆପଣ ଚାହିଁଲେ ଅନ୍ୟ ଯେଉଁ ଆସେ ରାଜମାଟା, ସେଇଟା ବି ନେଇପାରିବେ, ବଟ୍ ରେଡ଼୍ କଲର୍ ରାଜମାଟା ଟେଷ୍ଟ ଆସେ ବହୁତ ଭଲ ମୋତେ ଲାଗେ ଆକ୍ଚୁଆଲି। ତ ସବୁକୁ ମିକ୍ସ କରିସାରିଲା ପରେ ଯେଉଁ ରାଜମାର ସିଝା ପାଣିଟା, ସେଇ ପାଣିରୁ ବି ଅଧ କପ୍ ଆଡ଼୍ କରିଦିଅନ୍ତୁ। ଆଉ ଏଥିରେ ବେଶୀ ପାଣି ଦେବେନି, କାରଣ ରାଜମା ଚାଉଳଟା ଆମର ଟିକେ ଗ୍ରେଭି ଗ୍ରେଭି ହୁଏ, ବେଶୀ ପାଣି ହେଲେ ଭଲ ଲାଗିବନି ବିଲକୁଲ। ତ ଆକୁ ଏବେ ଆମେ ଘୋଡ଼େଇ ଦେବା ମାନେ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏମିତି ରାଜମା ଆଉ ମସଲାକୁ ଏଇଠି ଏମିତି କଷିବି। ତ ଏଇଠି ଦେଖନ୍ତୁ, ରାଜମା ଆମର ପ୍ରାୟ 5 ମିନିଟ୍ ହେଲା କଷି ହେଇଗଲାଣି। ମୁଁ ଏଇଥିରେ ଅଧ କପ୍ ଯେଉଁ ରାଜମା ସିଝାର ପାଣିଟାକୁ ଦେଇଦେବି ଆଉ ଘୋଡ଼େଇ ଦେବି। ଆଉ 2 ମିନିଟ୍ ପରେ ଆମର ରାଜମା ବିଲକୁଲ ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ପୁରା ଜୁକଜୁକିଆ ବନିଛି ଆମର ରାଜମା, ବହୁତ ହି ଟେଷ୍ଟି। ଯେଉଁ ମସଲାଟା ଆମେ ପ୍ରିପେୟାର କଲେ ନା, ସେଇଥିରେ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମର ରେଡ଼ି ହେଇଗଲା, ତ ଆମେ ଏବେ ରାଇସ୍ ବନେଇଦେବା। ତ ଏଇଠି ମୁଁ ଆଉ ଥରେ ପାଣି ଆଡ଼୍ କଲି। ଦେଖିପାରୁଥିବେ, ମୋର ଟିକେ ଅଧିକା ଶୁଖା ବନିଯାଇଥିଲା। ଯଦି ଆପଣ ବି ଚାହୁଁଛନ୍ତି ଆଉ ଟିକେ ଗ୍ରେଭି, ତାହେଲେ ସେ ରାଜମା ସିଝାର ପାଣିକି ଆଡ଼୍ କରନ୍ତୁ, ବଟ୍ ବେଶୀ ଆଡ଼୍ କରିବେନି। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ଭାତ ପାଇଁ ପାଣି ବସାଇ ଦେଇଛି। ପାଣି ଗରମ ହେଲା ପରେ ଏଇଠି ଚାଉଳ ଧୋଇକି ପକାଇଦେଲି। ଆପଣ ଚାହିଁଲେ ଏଥିରେ ନା ବାସୁମତୀ ଚାଉଳ ରାନ୍ଧିପାରିବେ, ଜିରା ରାଇସ୍ ଟାଇପ୍ର କରିପାରିବେ। ତ ରାଜମା ସହିତ ଜିରା ରାଇସ୍ଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଟିକେ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଇଠି କିଛି ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ପକାଇଦେଲି। ପକାଇ ଦେଇ ସାରିଲା ପରେ ଆମେ ଛାଡ଼ିଦେବା କୁକ୍ ହେବା ପାଇଁ ରାଇସ୍କୁ। ଏଇଠି ଦେଖନ୍ତୁ, ରାଜମା ବିଲକୁଲ ରେଡ଼ି ହେଇଯାଇଛି। ରାଜମା ବି ପରଫେକ୍ଟଲି କୁକ୍ ହେଇଯାଇଛି, ତା ଭିତରେ ମସଲା ବି ଆବଜର୍ଭ ହେଇଯାଇଛି। ଏବେ ଆର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ରାଇସ୍ ବନି ସାରିଲା ପରେ ମୁଁ ଆକୁ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି। ସେ ଅଧାରୁ ଅଧିକ କୁକ୍ ହେଇସାରିଲାଣି। ଯଦି ଆପଣଙ୍କ ପାଖରେ ଲେମ୍ବୁ ଅଛି, ଅଧା ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ତାହେଲେ ଗୋଟେରୁ ଦୁଇଟାକୁ ଭାତ ଲାଗିବନି। ମୋ ପାଖରେ ଲେମ୍ବୁ ଯେହେତୁ ନାହିଁ, ମୁଁ ଗୋଟେ ଟି ସ୍ପୁନ୍ ଭଳିଆ ଘିଅ ମିକ୍ସ କରିଦେଇଛି। ତ ରାଜମା ବି ରେଡ଼ି ଆମର। ରାଇସ୍ରୁ ବି ଏକ୍ସେସ୍ ୱାଟର୍ ମୁଁ କାଢ଼ି ଦେଇଛି। ଏବେ ମୁଁ ଜିରା ରାଇସ୍ଟା ବନେଇବି, ମାନେ ରାଇସ୍ରେ ଘିଅ ଆଉ ଜିରାଟାକୁ ମିକ୍ସ କରିବି, ଟିକେ ଭଲ ଲାଗିବ, କାରଣ ମୋ ହଜବେଣ୍ଡକୁ ଘିଅ ଭାତ ଖାଇବା ବହୁତ ପସନ୍ଦ। ତ ଏଇଠି 2 ଟେବୁଲ୍ ସ୍ପୁନ୍ ଭଳିଆ ମୁଁ ଘିଅ ନେଇଛି, ଯେଉଁଟାକି ମୁଁ ଘରେ ପ୍ରିପେୟାର କରେ। ତା'ର ଟେଷ୍ଟ ଆହୁରି ଅଲଗା, ତା'ର ଟେଷ୍ଟ, ତା'ର ଫ୍ଲେଭର୍ ବି ଆହୁରି ଅଲଗା। ତ ଇଏ ଗରମ ହେଇସାରିଲା ପରେ ସିମ୍ପଲି ୟା ଦେହରେ ଖାଲି ଜିରା ପକାଇକି ଟିକେ ସମୟ ଭାଜିବାର ଅଛି। ତାପରେ ରାଇସ୍କୁ ଆମେ ମିକ୍ସ କରିଦେବାର ଅଛି ଆ ସହିତ। ଆଣ୍ଡ ଏଇଠି ଦେଖନ୍ତୁ, ଆମର ଜିରା ରାଇସ୍ ବି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ରାଜମା ଚାଉଳ ଆଉ ଜିରା ରାଇସ୍କୁ ଟିକେ ସର୍ଭ କରିନେବା। ସର୍ଭ କରିବାର ବି ମାନେ ଗୋଟେ ଟ୍ରିକ୍ ଅଛି। ଯଦି ଆପଣ ଭଲ ଭାବରେ ପ୍ରେଜେଣ୍ଟେବଲ୍ କରିବେ ନା, ଖାଇବାକୁ ଆହୁରି ମାନେ ଇଚ୍ଛା ହୁଏ, ଇଣ୍ଟରେଷ୍ଟ ବଢ଼େ। ତ ମୁଁ ସେମିତି ଟିକେ ଆଜି ସର୍ଭ କରିବି ଆପଣମାନଙ୍କୁ ଲୋଭେଇବା ପାଇଁ, ତାକି ଆପଣମାନେ ବନେଇକି ଖାଆନ୍ତୁ। ଆଣ୍ଡ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ରାଜମା ଚାୱଲ। ଆଉ ପ୍ରିପାରେସନ୍, ପ୍ରେଜେଣ୍ଟେସନ୍ କେମିତି ଲାଗୁଛି ମୋତେ କହିବେ। ଆପଣମାନେ ଅଲରେଡ଼ି ଯଦି ଫେସବୁକ୍, ଇନଷ୍ଟାରେ ଫଲୋ କରୁଛନ୍ତି, ଦେଖିସାରିଥିବେ, ବଟ୍ ଯେଉଁମାନେ ଫଲୋ ନ କରୁଛନ୍ତି, ଜଲ୍ଦି ଯାଇକି ଫଲୋ କରନ୍ତୁ, ଯଦି ମୋର ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ଆଗକୁ କେଉଁ ରେସିପି ଆସୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟରୁ ଏଣ୍ଡ ଯାଏଁ ବିଲକୁଲ କଥା ହେଇନି, ଆଉ କାରଣ ବହୁତ ପ୍ରବଳ ଗରମ ଆଉ ଭୋକ ବି ପ୍ରବଳ ଲାଗୁଥିଲା। ମୁଁ କହିଲି ରୋଷେଇବାସ ସାରି ସାରେ, ରେସିପିଟା ଦେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ବ୍ଲଗ୍କୁ ଏଣ୍ଡ କରିବି। ତ ଆଜିର ଯେଉଁ ରେସିପିଟା ଥିଲା, ସ୍ପେଶାଲି ପଞ୍ଜାବୀ ମାନେ ଏମିତି ଖାଆନ୍ତି ରାଜମା ଚାଉଳ।
ଚାଉଳଟା ସିମ୍ପଲ୍ ଖାଇଲେ ବି ଚଳେ, ବଟ୍ ମୁଁ ଟିକେ ଏକ୍ସଟ୍ରା ଘିଅ ଆଉ ଜିରାରେ ତାକୁ ଭାଜିଲି, ଦେଖିପାରୁଥିବେ। ତ ସେମିତି କଲେ ଆହୁରି ବି ଟେଷ୍ଟ ହେଇଯାଏ। ଆଉ ମୋ ହଜବେଣ୍ଡ ବି ଘିଅ ସହିତ ଭାତ ଖାଇବାକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ମୁଁ କଲି। ଆଉ ରାଜମା ଚାଉଳଟା ଏକ୍ସଟ୍ରିମଲି ଟେଷ୍ଟି ହେଇଥିଲା। ଯେଉଁ ମସଲାଟା ମୁଁ ପ୍ରଥମେ, ରାଜମାର ମସଲା ରେଡ଼ିମେଡ଼୍ ବି ମିଳେ, ବଟ୍ ସେଇଟାରେ ଯେତିକି ଟେଷ୍ଟ ନାହିଁ, ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଯେଉଁ ରୋଷ୍ଟ କରିକି ଭାଜି ମାନେ ମସଲାଟା ବନେଇବାକୁ କହିଲି, ରାଜମା ମସଲାଟା, ସେଇଟା ଯଦି ଆଡ଼୍ କରିଦେବେ, ତରକାରୀ ପୁରା ବାସିବ, ମାନେ ଘରଦ୍ୱାର ସବୁ ବାସିକି ବାହାର ପର୍ଯ୍ୟନ୍ତ ବି ବାସ୍ନା ପଳାଇବ। ଏତେ ବଢ଼ିଆ ବାସୁଥିଲା, ଏତେ ବଢ଼ିଆ ଟେଷ୍ଟ, ତା ସହିତ ଘିଅ ଭାତଟା। ତ ଆପଣମାନେ ଏଇ କମ୍ବିନେସନ୍ରେ ରେସିପିଟା ଟ୍ରାଏ କରିବେ। ଆଉ ମୁଁ ଆକ୍ଚୁଆଲି ଏଇ ଯେଉଁ ମାନେ ରେସିପିଟା ସେୟାର କଲି, ମୁଁ ଡିଫରେଣ୍ଟ ଡିଫରେଣ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଲୋକ ମୋତେ ବହୁତ କଥା କହୁଛନ୍ତି, ତ ସେ ବିଷୟରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି ଭାବିଛି, କାରଣ ମାନେ ଅସହ୍ୟ ହେଲାଣି ଏବେ ଡେଲି ଡେଲି ଗୋଟେ ଗୋଟେ ଭିଡ଼ିଓରେ ମୋର ଅଜବ ଅଜବ କମେଣ୍ଟ ଆଉ ଯାହା ପାରେ ତାହା କହିଯାଉଛନ୍ତି, ମୁଁ କିଛି ବୁଝିପାରୁନି। ତ ସେଥିପାଇଁ ଗୋଟେ ଭିଡ଼ିଓ ଆସିବ ଅଲଗା ସେ ବିଷୟରେ, ସେଥିପାଇଁ ମୁଁ ଏବେ କିଛି ଡିସ୍କସ୍ କରୁନି। ବଟ୍ ଆପଣମାନେ ଆଜିର ଏଇ ପଞ୍ଜାବୀ ଷ୍ଟାଇଲ୍ ରାଜମା ଚାଉଳର ରେସିପି ଟ୍ରାଏ କରିକି ଆମର ଯେଉଁ ଫେସବୁକ୍ ଗ୍ରୁପ୍ ବନିଛି, ସେଇଠି ପିକ୍ଚର ସେଣ୍ଡ କରନ୍ତୁ। ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ। ଆପଣମାନେ ବି ଖୁସି ହେବେ, ମୁଁ ବି ଖୁସି ହେବି। ଆଉ ଟେଷ୍ଟି ଟେଷ୍ଟି ଖାଇବା, ତା ସହିତ ହେଲ୍ଦି ଖାଇବା ବି ରାଜମାଟା। ଆଉ ଏବେ ଯେହେତୁ ଲକଡାଉନ୍, ଭେଜିଟେବୁଲ୍ ପାଇଁ ବହୁତ ପ୍ରୋବ୍ଲେମ୍ ଜାଣିଥିବେ, କାହା ପାଖରେ ଥିବ ନଥିବ, ମୋ ପାଖରେ ତ ଭେଜିଟେବୁଲ୍ ପ୍ରୋବ୍ଲେମ୍। ପ୍ରାୟ 4 ଦିନ ଖଣ୍ଡେ ହେଇଗଲାଣି ବିନା ଭେଜିଟେବୁଲ୍ରେ ହିଁ ଆମେ ଚାଲିଛୁ, ମଟର, ସୋଲା, ଡାଲି ଏମିତି ସବୁ ଖାଇକି। ତ ଏଇ ଯେଉଁ ରାଜମା ରେସିପିଟା ଟିକେ ଡିଫରେଣ୍ଟ ରେସିପି, ଯଦି ଟ୍ରାଏ କରିଛନ୍ତି ଭଲ କଥା, ଯଦି ଟ୍ରାଏ ନ କରିଛନ୍ତି, ମୁଁ ତ ଏଇଟା ସ୍ପେଶାଲି ଏଇଟା ମୋ ରେସିପି କହିବି, କାରଣ ମୁଁ ଏମିତି କାହାର ବି ରେସିପି ଦେଖିନି। ମୁଁ ନିଜେ ହିଁ ରାଜମା ମସଲା ବନେଇକି ତିଆରି କରେ ଆଉ ବହୁତ ଟେଷ୍ଟି ଲାଗେ। ତ ବନାନ୍ତୁ, ପିକ୍ଚର ସେୟାର କରନ୍ତୁ, କେମିତି ଲାଗିଲା ବି ଏକ୍ସପିରିଏନ୍ସ ଆସିକି ଭିଡ଼ିଓରେ ସେୟାର କରନ୍ତୁ। ଆଉ ଯେଉଁ ଯାହା ବି ମିଠା ରେସିପି ମୁଁ ସେୟାର କରିଛି, ତା ସବୁ ଟ୍ରାଏ କରିକି ଫଟୋ ସେୟାର କରିବାକୁ ଭୁଲିବେନି। ମୁଁ ନହେଲେ ଜାଣିବି କେମିତି ଆପଣମାନେ ଟ୍ରାଏ କରୁଛନ୍ତି କି ନାହିଁ। ତ ଯଦି ଆପଣମାନେ ସେ ଗ୍ରୁପ୍ରେ ରେସିପି ସେୟାର କରୁଛନ୍ତି, ମୁଁ ଫ୍ୟୁଚର୍ରେ ପ୍ରୋଗ୍ରାମ୍ ରଖିଛି, ଏବେ ନାହିଁ, ଯେତେବେଳେ ଆମର ମେମ୍ବର 1K ଉପରକୁ ହେଇଯିବେ, ସେତେବେଳେ ମୁଁ ମାନେ ସେଇ ଗ୍ରୁପ୍ରେ 1K ଉପରକୁ ହେଇଯିବେ, ସେତେବେଳେ ମୁଁ ଗୋଟେ କମ୍ପିଟିସନ୍ ରଖିବି। ଯାହାର ପ୍ରେଜେଣ୍ଟେସନ୍ ଭଲ ଥିବ ଖାଇବାର, ମୁଁ ତାଙ୍କ ପାଇଁ କିଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିକି ପ୍ରାଇଜ୍ ରଖିବି। ତ ଆପଣମାନେ ସେ ଗ୍ରୁପ୍କୁ ଜଏନ୍ କରନ୍ତୁ, ଯେଉଁମାନେ ବି ମୋ ରେସିପି ଟ୍ରାଏ କରୁଛନ୍ତି, ଆଉ ପିକ୍ଚର ସେଣ୍ଡ କରନ୍ତୁ ଭଲ ପ୍ରେଜେଣ୍ଟେସନ୍ ସହିତ, ତାହେଲେ ଯାଇକି ଆପଣ ଜିତିପାରିବେ ଫ୍ୟୁଚର୍ରେ। ଆଉ ସେଟାରେ ମୁଁ ରୁଲ୍ ବି ରଖିଛି, ଯଦି ଆପଣଙ୍କ ପ୍ରେଜେଣ୍ଟେସନ୍ ଏବେ ପାଇଁ, କାରଣ ଏବେ କମ୍ପିଟିସନ୍ ହେଉନି, ଏବେ ପାଇଁ ଯଦି ଆପଣଙ୍କ ଖାଇବାର ପ୍ରେଜେଣ୍ଟେସନ୍ ବହୁତ ଭଲ ଥିବ, ମାନେ ଖାଇବାକୁ ଭଲ ଭାବରେ ଆପଣ ସଜେଇଥିବେ, କାରଣ ଟେଷ୍ଟ ତ ମୁଁ ଫଟୋରୁ ଜାଣିପାରିବିନି, ବଟ୍ ପ୍ରେଜେଣ୍ଟେସନ୍ରୁ ଜଣାପଡ଼ିବ କି ଆପଣ କେମିତି ପ୍ରେଜେଣ୍ଟ କରିପାରୁଛନ୍ତି। ତ ସେଇଟାକୁ ମୁଁ ମୋର ଗ୍ରୁପ୍ର କଭର୍ ଫଟୋରେ ରଖିବି। ୱିକଲି ଜଣ ଜଣଙ୍କର ସିଲେକ୍ଟ ହେବ, ତ ଆପଣ ବି ହେଇପାରନ୍ତି ସେଇ ଲକି ୱିନର୍। ତ ଟ୍ରାଏ କରନ୍ତୁ ଆପଣ ସେ ଲକି ୱିନର୍ ହେବା ପାଇଁ ଆଉ ରେସିପିକୁ ଟ୍ରାଏ କରନ୍ତୁ। ଆଉ କ'ଣ କହିବି, ଆଜିର ବ୍ଲଗ୍ରେ ସେମିତି କିଛି ସ୍ପେଶାଲ୍ ନାହିଁ। କାଲି ହେଉଛି ମଦର୍ସ ଡେ। ଏ ବ୍ଲଗ୍ କୋଉଦିନ ଯିବ ମୁଁ ଜାଣିନି। କାଲି ତ ମଦର୍ସ ଡେର ସ୍ପେଶାଲ୍ ଭିଡ଼ିଓ ମୁଁ ବନେଇଛି ମୋ ମାଆଙ୍କ ପାଇଁ, ଆପଣମାନଙ୍କ ପାଇଁ। ତ ଏନ୍ଜୟ କରିବେ କାଲିର ମଦର୍ସ ଡେ ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ମଦର୍ସ ଡେ। ଆପଣମାନଙ୍କ ମାଆଙ୍କ ସହିତ ଭଲ ଭାବରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ବାସ୍ ସେତିକି। ଲକଡାଉନରେ ତାଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କୁ ଟିକେ ହେଲ୍ପ କରନ୍ତୁ କାଲି କିଚେନ୍ରେ, ସେ ଦେଖିବେ ବହୁତ ଖୁସି ହେଇଯିବେ। ତ ଚାଲନ୍ତୁ, ଏଇ ଭ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ ବଢ଼େଇବାନି। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ପିକ୍ଚର ସେୟାର କରିବାକୁ ବିଲକୁଲ ଭୁଲିବେନି। ଗ୍ରୁପକୁ ବି ଜଏନ୍ କରିଦେବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ନହେଲେ ଏଇଠି ମୁଁ ନେମ୍ ମେନସନ୍ କରିଦେଇଛି, ଆପଣ ଡାଇରେକ୍ଟ ସର୍ଚ୍ଚ କରିକି ବି ଜଏନ୍ କରିପାରିବେ। ତ ଏଇଠି ରହିଲି, ନମସ୍କାର।